ସାମ୍ବାଦିକଙ୍କୁ ହାତ କରି ଜୈନେକ ମହିଳାଙ୍କ ଟଙ୍କା ହଡପ। ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକ ଅନ୍ତର୍ଗତ ସୁନାମୁହିଁ ପଂଚାୟତର ଖଙ୍ଗାରପଲ୍ଲୀ ଗ୍ରାମରେ ଥିବା ମହିଳା SHG ଗ୍ରୁପରେ ଥିବା ଜୈନେକ ମହିଳା ଜୟନ୍ତୀ ନାଏକ ଉକ୍ତ ଗ୍ରୁପରେ ସମ୍ପାଦିକା ଭାବେ କାର୍ଯ୍ୟ କରୁଥିବା ବେଳେ ମହିଳା ଜଣକ ସେଇ ଗ୍ରୁପରୁ 50,000ରୁ ଅଧିକ ଟଙ୍କା ହଡପ କରି ନେଇଯାଇଥିବା ନେଇ ସୂଚନା ମିଳିଛି। ଯାହା ଫଳରେ ଗ୍ରୁପର ଅନ୍ୟ ସଦସ୍ୟମାନେ ଏହିସବୁ ଜାଣିବାକୁ ପାଇଲା ପରେ ଉକ୍ତ ମହିଳାଙ୍କୁ ଟଙ୍କା ଫେରସ୍ତ କରିବାକୁ କହିଥିଲେ ମଧ୍ୟ ଏ ବିଷୟରେ ସମସ୍ତ କଥା ଶୁଣିଲେ ମଧ୍ୟ ମହିଳା ସଦସ୍ୟମାନଙ୍କ କଥାକୁ କର୍ଣ୍ଣପାତ କରିବା ତ ଦୂରର କଥା, ଗ୍ରୁପରୁ ନେଇଥିବା ଟଙ୍କା ଫେରସ୍ତ ନ କରି ଓଲଟା ଧମକ ଚମକ ଦେଉଥିଲେ। ଯାହା ଫଳରେ ଜୟନ୍ତୀ ନାୟକଙ୍କ ସହ ମହିଳା ସଦସ୍ୟମାନଙ୍କ ପାଟିତୁଣ୍ଡ ହୋଇଥିବା ବେଳେ ମହିଳା ସଦସ୍ୟମାନେ ଓଡଗାଁ ଆଦର୍ଶ ଥାନାରେ ଜୟନ୍ତୀ ନାୟକଙ୍କ ନାଁରେ ଥାନାର ଦ୍ୱାରସ୍ଥ ହୋଇଥିଲେ।
ରବି ସାମ୍ବାଦିକକୁ ଧରିକି ଜୟନ୍ତୀ ନାୟକ ମୋ ସ୍ୱାମୀ ନାଁରେ କେସ୍ କରିଛନ୍ତି।
କୋଉଦିନ କରିଛନ୍ତି କେସ୍? କ'ଣ ପାଇଁ କେସ୍ କଲେ? କ'ଣ କଲେ ଆପଣ ସ୍ୱାମୀ?
ସିଏ ମୋତେ ସଦା ମୋ ସ୍ୱାମୀ କରୁଥିଲା।
ମୋ ସ୍ୱାମୀ ସଦାବେଳେ ତ ମୋ ସାଙ୍ଗରେ ମଦ ଫଦ ପିଇକି ଏଟା କରୁଛନ୍ତି। ମୁଁ ଗାଁ ଲୋକ ବି ଧରୁନାହାନ୍ତି, କିଛି ନାହିଁ। ସେ ଏମିତି କ'ଣ ଟିକେ ଦେଲେ ବୋଲି ସେ ଆସିକି ପଇସା ପତ୍ର ଖାଉଛି ବୋଲି ଏମିତି ମଦ ଲୋକ ତ କହିଦେଲେ ମୁଣ୍ଡକୁ ଚଢ଼ିଗଲା। ଆଉ ଏମିତି କହିକି ପୋଲିସ ଫୋନ୍ କରିକି ଡକେଇଲେ। ଏଇ ଯେଉଁ ରବି ମିଡ଼ିଆ ଓଡ଼ଗାଁର, ତାକୁ ଡକେଇଲେ, ସେ ବି ଆସିଥିଲା। ଅଧା ରାତିରେ ମୋ ସ୍ୱାମୀକୁ ବାନ୍ଧିକି ନେଇକି ଗଲେ ହେରି।
କୋଉଦିନ ନେଲେ? କାଲି?
କାଲି ରାତିରେ ନେଇକି ଗଲେ।
କୋଉ ଓଡଗାଁ ଥାନା ନେଇଛି?
ହଁ।
ଆପଣ ଥାନା ଯାଇଥିଲେ?
ଥାନାକୁ ସରପଞ୍ଚ ପାଖକୁ ଯାଇଥିଲି। ସରପଞ୍ଚ ପାଖକୁ, ଥାନା ପାଖକୁ ଫୋନ୍ କରିଥିଲି।
କ'ଣ କହିଲେ?
ଥାନାକୁ କହିଲେ କି 4ଟା ଆସିକି ଆସିବେ।
ଆଚ୍ଛା, ଏ ଭିତରେ ମାନେ ମୁଖ୍ୟ ମାନେ ସେ ଯୋଉ ମହିଳା ନାଁ ନେଉଛନ୍ତି, ତାଙ୍କୁ ସପୋର୍ଟ କରୁଛି ରବୀନ୍ଦ୍ର କୁମାର ସାହୁ, ଯୋଉ ସାମ୍ବାଦିକ ଅଛି?
ସାମ୍ବାଦିକ ବେଶୀ ନାଟକ କରୁଛି, ବେଶୀ ସାମ୍ବାଦିକ ସିଏ ତାକୁ ବେଶୀ ନୀଳା କରୁଛି। ସେ କ'ଣ ଏମିତି କ'ଣ ଗାଁରେ ସମସ୍ତଙ୍କୁ ବନ୍ଧେଇବ? ଏ ରବି ମିଡ଼ିଆକୁ ଧରିକି ସମସ୍ତଙ୍କର ପଇସା ଖାଉଛି, ପଇସା ଖାଇକି ସମସ୍ତଙ୍କୁ ଗୋଟେ ନୀଳା ନାଟରେ ଫସଉଛି ସବୁ ଏଟା। ଏଇ ଯୋଉ କମଳିନୀ ଗୋଟେ ଅଛି, ସେ ମ୍ୟାଡାମ ଅଛନ୍ତି, ତାକୁ ଧରିକି ବେଶୀ ନୀଳା କରୁଛି ସେ।
ଫଳରେ ଓଡଗାଁ ଥାନା ଉଭୟଙ୍କ ମଧ୍ୟରେ ଭଦ୍ର ଲୋକଙ୍କ ଉପସ୍ଥିତିରେ ସମାଧାନ ହୋଇ ଜୟନ୍ତୀ ନାୟକ ନେଇଥିବା ଟଙ୍କା ଫେରସ୍ତ କରିବା ପାଇଁ ଚୁକ୍ତି ପତ୍ରରେ ଦରଖାସ୍ତ କରିଥିଲେ। କିନ୍ତୁ ଆଜି ସୁଦ୍ଧା ଟଙ୍କା ପରିଶୋଧ କରିବା ତ ଦୂରର କଥା, ଓଲଟା ଜଣେ ସାମ୍ବାଦିକଙ୍କୁ ଅସ୍ତ୍ର କରି ଗ୍ରାମର କିଛି ଲୋକଙ୍କୁ ମିଥ୍ୟା ଆରୋପ ଲଗାଇ ଉକ୍ତ ମହିଳା ଥାନାରେ ଲିଖିତ ଅଭିଯୋଗ କରୁଛନ୍ତି।
ନେଇକି ଥାନାରେ କରୁଛି, ସମସ୍ତଙ୍କୁ ଡରଉଛି, କହୁଛି ମୁଁ ତାକୁ ଯିଏ ପଦେ କହିଲା ତାକୁ କହୁଛି ରେପ୍ କେସ୍ କରିଛି, ତାକୁ କିଏ ବାଡ଼େଇ ପକେଇଛି, ତା ଝିଅକୁ କିଏ ନେଇଗଲା, କାହାକୁ ଖରାପ କାମ କରୁଛି, ସମସ୍ତଙ୍କୁ ବେଜିତ କରିକି ସେ ବହୁତ କଥା କହୁଛି। କିନ୍ତୁ ସେଇ ସାମ୍ବାଦିକକୁ ଧରିକି ଆଉ ସେ କମଳିନୀକି ଧରିକି ସେ ଗାଁଟାକୁ ଲୁଟୁ ଗୋଟେ। ଯିଏ ତାକୁ କହିଲା ତା ନାଁରେ କେସ୍ କଲା, ଯିଏ ତାକୁ କହିଲା ପୋଲିସ ବା ସେ ଫୋନ୍ କଲା ମାନେ ପୋଲିସ ମାନେ ସଡନ୍ ଆସୁଛନ୍ତି, ତା କଥା କିଛି ବୁଝୁନାହାନ୍ତି, ଲୋକଙ୍କୁ ଧରିକି ନେଉଛନ୍ତି, ତାଙ୍କ କଥା ସେ କରୁଛନ୍ତି। ଆଉ ବିନା ଦୋଷରେ ଲୋକଙ୍କୁ ସେ ହଇରାଣ କରୁଛି।
ଠିକ ଅଛି।
ଆଉ
ଟିକେ ସେ ସାମ୍ବାଦିକ ନାଁଟା କହିଲେ?
ରବୀନ୍ଦ୍ର କୁମାର ସାହୁ।
ଆପଣ କ'ଣ ମହିଳା ଏସ୍ଏଚଜି ଗ୍ରୁପ କ'ଣ ଅସୁବିଧା ହେଇଛି?
ମା ବୃନ୍ଦାବତୀ ଗ୍ରୁପରୁ ଟଙ୍କା ଖାଇଯାଇଛି 70,000 ଟଙ୍କା।
କିଏ ଖାଇଛି?
ଜୟନ୍ତୀ ନାୟକ।
କେତେ ବର୍ଷ ହେଲା?
ଏବେ 6 ମାସ ତଳେ।
ଆପଣ ମାନେ ମାଗିବାକୁ ସେ କ'ଣ କହୁଛନ୍ତି?
ସାମ୍ବାଦିକକୁ ଧରିକି ସେ ମନା କରୁଛନ୍ତି।
କୋଉ ସାମ୍ବାଦିକ ସେ?
ରବୀନ୍ଦ୍ର।
ରବୀନ୍ଦ୍ର ଓଡଗାଁ ସାମ୍ବାଦିକ। ତାକୁ ଧରି କ'ଣ କରୁଛି ସେ? କ'ଣ କହୁଛି?
ସିଏ ଧମକ ଦଉଛି, କହିଲା ତମେ ପାଇପାରିବନି, ତମେ ଯଦି ତା ଦୁଆରକୁ ଆସିଗଲେ ଆମେ କେସ୍ କରିବୁ ହାଡ଼େ ଉପରକୁ ଯାଇକି, ତମେ କିଛି କରିପାରିବନି।
କିଏ ଧମକ ଦଉଛି? ସାମ୍ବାଦିକ।
ରବି ସାମ୍ବାଦିକ।
ଠିକ ଅଛି।
ଯାହା ଫଳରେ ଥାନା ବାବୁ ଗ୍ରାମରେ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କୁ ଥାନାକୁ ଆଣିଛନ୍ତି। ଯାହା ଫଳରେ ଆଜି ଖଙ୍ଗାରପଲ୍ଲୀ ଗ୍ରାମର ଶତାଧିକ ମହିଳା, ଗ୍ରାମର ସଭାପତି ଏବଂ ଗ୍ରାମର ଜନସାଧାରଣମାନେ ଓଡଗାଁ ଆଦର୍ଶ ଥାନାରେ ରୁଣ୍ଡ ହୋଇ ଉକ୍ତ ମହିଳା ଜୟନ୍ତୀ ନାୟକ ଓ ସାମ୍ବାଦିକଙ୍କ ନାମରେ ଲିଖିତ ଆକାରରେ ଆପତ୍ତି ଅଭିଯୋଗ କରିଛନ୍ତି। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।